ଯେଉଁଠି ଆଜି ଆଶା କରି ବସିଛନ୍ତି ଗାଁ ଗହଳିର ସେଇ ଗରିବ ଖଟିଖିଆ ଦିନମଜୁରିଆ ଏବଂ ଯେଉଁମାନେ ଟିକେ ସମ୍ମାନ ପାଇବା ପାଇଁ, ଯେଉଁମାନେ ଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଟିକେ ଦେଖିବା ପାଇଁ ଟିକେ ସେମାନେ ସ୍ୱପ୍ନରେ ମଧ୍ୟ ପାଉନଥିଲେ, ଆଜି ସେମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବା ପାଇଁ ଯେଉଁ ଆଜି ସୁଯୋଗ ପାଉଛନ୍ତି ଏବଂ ପିପୁଲ ସିଏମ୍ ହେବାର ଯେଉଁ ସୌଭାଗ୍ୟ ଆଜି ଆମକୁ ମିଳିଛି ଏବଂ ନିଶ୍ଚିତ ଭାବରେ ତାହା ଆଗାମୀ 5 ବର୍ଷ ଭିତରେ ଲୋକଙ୍କର ପ୍ରତିଶ୍ରୁତି ପାଳନ ହେବା ସହିତ ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ସେଇଥିପାଇଁ ଗତ ଦିନର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଥିଲା, ଏ ଅଭିଯୋଗ ପ୍ରକୋଷ୍ଠ ଗତ ନିର୍ବାଚନ ପୂର୍ବରୁ ନିର୍ବାଚନ ଆଚରଣ ବିଧି କାରଣରୁ ମଧ୍ୟ ବନ୍ଦ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ବା ସିଏମ୍ ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାହା ପୁନର୍ବାର ଆସନ୍ତାକାଲିଠାରୁ, ଅର୍ଥାତ୍ ପ୍ରତି ସୋମବାରରେ ଯେଉଁ ଏ କାର୍ଯ୍ୟକ୍ରମ ରହିବା କଥା, ତାହା ପୁନର୍ବାର ଆଉଥରେ ଚାଲୁ କରାଯିବ। ଏବଂ ସେଥିପାଇଁ ସମସ୍ତ ଓଡ଼ିଶାର ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ତାଙ୍କୁ ଭେଟିକି ତାଙ୍କର ସମସ୍ୟା ବିଷୟରେ ଜଣାଇବା ପାଇଁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ ଜଣାଇବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଏ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି।